ଲଗାତାର ଆମେ ଆପଣଙ୍କୁ ବର୍ତ୍ତମାନ ଦେଖାଇବାକୁ ଚାହୁଁଛୁ, ଆଜି ହେଉଛି ତୃତୀୟ ଦିନ। ଯଦି ଆମେ ଆଜି କଥା କହିବା, ତାହେଲେ ନିଶ୍ଚିତ ଭାବରେ ଲୋକମାନେ କିଛିଟା ସଚେତନତା ହେଇଛନ୍ତି। ଆଉ ଯେଉଁ 2-3 ଦିନ ଆମେ ଆପଣଙ୍କୁ ଦେଖେଇଥିଲୁ, ତା ଅପେକ୍ଷା ଆଜି ଟିକେ ସମସ୍ତେ ସଚେତନତା ହେଇଛନ୍ତି ଆଉ ଲୋକ ସଂଖ୍ୟା କମ୍ ଅଛି। କିନ୍ତୁ ବାସ୍ତବରେ ଯଦି ଦେଖିବା ଆମେ, ଲୋକମାନେ ଯେଉଁ ସଚେତନତା ହେଉନାହାନ୍ତି, ତ ତାହା ଗୋଟେ ଆଗାମୀ ଦିନରେ ବହୁତ ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। କାହିଁକିନା ଆପଣ ଦେଖନ୍ତୁ, କାଲି ପ୍ରଧାନମନ୍ତ୍ରୀ ମୋଦି ସମସ୍ତଙ୍କୁ ହାତ ଯୋଡ଼ିକି ନମସ୍କାର କରିକି ସମସ୍ତଙ୍କୁ ହେଉଛି ଅନୁରୋଧ କରିଛନ୍ତି କି ଆବଶ୍ୟକତା ପଡ଼ିଲେ ଆପଣ ଘରୁ ବାହାରନ୍ତୁ, ନହେଲେ ଆପଣ ଘରେ ରୁହନ୍ତୁ। ଆଉ ଆଜି ଯଦି ଦେଖିବା, ଲୋକମାନଙ୍କର ଯେଉଁ ଆମେ ଆପଣଙ୍କୁ ଲଗାତାର କହି ରଖୁଛୁ, ଯେଉଁ ଦୁଇଟା ତିନିଟା ବାହାନା ରହୁଛି, ଯେଉଁ ମେଡ଼ିସିନ କଥା କହୁଛନ୍ତି, ଯେଉଁ ଗ୍ରୋସରୀ କଥା କହୁଛନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ ମୋଦି କଥା କହିବା କଥା ହେଲା କି ନିଜ ନିଜ ଏରିଆରେ ରୁହନ୍ତୁ, ଘରେ ରୁହନ୍ତୁ, ବାହାରନ୍ତୁ ନାହିଁ। ତ ସେଇଠି ତାଙ୍କୁ ଗ୍ରୋସରୀ ଆଇଟମ୍ ଯୋଗାଇ ଦିଆଯିବ, ସେଠି ତାଙ୍କୁ ମେଡ଼ିସିନ ଆଭେଲେବୁଲ୍ ମିଳିପାରିବ। ସେଥିପାଇଁ ସମସ୍ତେ ସାରା ଭାରତ ବର୍ତ୍ତମାନ ହେଉଛି କରୋନାକୁ ନେଇକି ଚିନ୍ତା କରୁଥିବା ବେଳେ କିଛି ଯୁବପିଢ଼ି ଅଛନ୍ତି ଯେଉଁମାନେ ଏହାକୁ ଖାମଖିଆଲି ଭାବରେ ନେଉଛନ୍ତି। ସେଥିପାଇଁ ଓଡ଼ିଶା ସରକାରଙ୍କ ତରଫରୁ ବହୁତ ପଦକ୍ଷେପ ନିଆଯାଇଛି। ଆଉ ଯଦି ଆମେ କହିବା, ଯୁଦ୍ଧକାଳୀନ ଭିତରେ ପୋଲିସ ପ୍ରଶାସନ ହେଉ କି ଗଣମାଧ୍ୟମ ହେଉ କି ହେଲ୍ଥ ଡିପାର୍ଟମେଣ୍ଟର ଯେତିକି ଅଧିକାରୀ ଅଛନ୍ତି, ସମସ୍ତେ ଯେତେ ଶୀଘ୍ର ସମ୍ଭବ ଆଉ ଯଥା ଶୀଘ୍ର ସମ୍ଭବ ଯେତେ ପାରୁଛନ୍ତି ସେମାନେ ତାଙ୍କର କାର୍ଯ୍ୟ କରି ରଖୁଛନ୍ତି। ଆଉ ଗୋଟେ କଥା କହିବି, ରାତି ଦିନ 24 ଘଣ୍ଟା ଆପଣ ପୋଲିସ କଥା କୁହନ୍ତୁ କି ଗଣମାଧ୍ୟମ କଥା କୁହନ୍ତୁ, ଲୋକମାନଙ୍କୁ ସଚେତନତା କରାଯାଉଛି। କିନ୍ତୁ ଆମେ ଯଦି ଦେଖିବା ହେଉଛି ଯେତେବେଳେ ଆମର 5ଟି ଜିଲ୍ଲାକୁ ବର୍ତ୍ତମାନ ଯେତେବେଳେ ହେଉଛି ଲକଡାଉନ୍ କରାଗଲା, ଧୀରେ ଧୀରେ ତାପରେ ଅଧା ଜିଲ୍ଲାକୁ ଲକଡାଉନ୍ କରାଗଲା, ବର୍ତ୍ତମାନ ଓଡ଼ିଶା ପୁରା ଟୋଟାଲ୍ ଠପ୍ କରାହେଇଛି, ଓଡ଼ିଶାକୁ ପୁରା ଟୋଟାଲ୍ ଲକଡାଉନ୍ କରାଯାଇଛି। କିନ୍ତୁ ଏଇଠୁ ସବୁଠୁ ଗୋଟେ ପ୍ରଶ୍ନ ଆସୁଛି, ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଗ୍ରାମାଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନେ ହେଉଛନ୍ତି ଦିନ ମଜୁରିଆ, ଯେଉଁମାନେ ରେଗୁଲାରଲି କାମ କରିକି ଇନକମ୍ କରନ୍ତି, ତ ତାଙ୍କମାନଙ୍କ ପାଇଁ ସରକାର ବି କିଛି ଫାସିଲିଟିସ୍ କରିଛି, ଯାହାଫଳରେ କି ତାଙ୍କୁ ସେତେଟା କିଛି ପ୍ରଭାବ ପଡ଼ିବନି। ଯଦି ଆମେ ଟ୍ୱିନ୍ ସିଟି କଥା କହିବା, ଭୁବନେଶ୍ୱରରେ ଯେତେ ବି ଛକ ଅଛି, ଏଜି ଛକ କଥା ହେଉ କି ଜୟଦେବ ବିହାର ହେଉ କି ଆମର ରସୁଲଗଡ଼ ହେଉ କି ଶହୀଦନଗର ହେଉ କି ଖଣ୍ଡଗିରି ହେଉ, ବରମୁଣ୍ଡା ବସଷ୍ଟାଣ୍ଡ ହେଉ କି କଳ୍ପନା ଛକ ହେଉ, ସବୁଠି ପୋଲିସ ପ୍ରଶାସନ ମୁତୟନ ଅଛି। ଆଉ ଯେତେ ପାରୁଛନ୍ତି, ଯେତେ ସମ୍ଭବ ହେଇପାରୁଛି, ପୋଲିସ ଦ୍ୱାରା ଯେତିକି ସକ୍ଷମ ଅଛନ୍ତି ତାହାଠୁ ଅଧିକ ପ୍ରୟାସ କରୁଛନ୍ତି। ଆଉ ଲୋକମାନଙ୍କୁ ସଚେତନତା କରାଯାଉଛି, ଲୋକମାନଙ୍କୁ ଗୋଟେ ପ୍ରକାର ଯାଞ୍ଚ କରାଯାଉଛି, ସେ ଯଦି ଘରୁ ବାହାରୁଛନ୍ତି କ'ଣ ପାଇଁ ଘରୁ ବାହାରୁଛନ୍ତି ଆଉ ଘରୁ ବାହାରିବାର ଆବଶ୍ୟକତା କେତେ ଅଛି, ସେଇଟା ହେଉଛି ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ। ତାକୁ ଯାଞ୍ଚ କଲା ପରେ ବର୍ତ୍ତମାନ ପୋଲିସ ପ୍ରଶାସନ ତାକୁ ପରମିସନ୍ ଦେଉଛି। ଆଉ ଲୋକମାନେ ବି ଏହାକୁ ମାନିବା ଦରକାର। କାହିଁକିନା ମୁଁ ଯେତେବେଳେ ଆମେ ଆଲୋଚନା କାଲି କରୁଥିଲେ, ଆମେ ଦର୍ଶକଙ୍କୁ ଗୋଟେ କଥା କହିବାକୁ ରଖିବାକୁ ଚାହୁଁଛୁ, ଯେଉଁ ଯୁବପିଢ଼ିମାନେ ହେଉଛି ୟାକୁ ଖାମଖିଆଲ ଭାବରେ ନେଉଛନ୍ତି, ତାଙ୍କୁ ଗୋଟେ ମେସେଜ ଦେବାକୁ ଚାହୁଁଛୁ ଆମ ଟାଇମ୍ସ ଓଡ଼ିଆ ତରଫରୁ, ଆମ ଗଣମାଧ୍ୟମ ହିସାବରେ। ଆପଣ ଦେଖନ୍ତୁ, ଆମେରିକା, ଇଟାଲୀ ଗୋଟେ ଡେଭଲପମେଣ୍ଟ କଣ୍ଟ୍ରି, ତାଙ୍କ ପାଖରେ ଜ୍ଞାନର ଅଭାବ ନାହିଁ, ତାଙ୍କ ପାଖରେ ଡକ୍ଟରର ଅଭାବ ନାହିଁ, ତାଙ୍କ ପାଖରେ ସବୁ କିଛି ଥାଇକି ମଧ୍ୟ ଆଜି ଲକ୍ଷ ଲକ୍ଷ ଲୋକଙ୍କର ପ୍ରାଣହାନି ଘଟିଲାଣି। ତ ତାକୁ ଆଖି ଆଗରେ ରଖିକି ଭାରତ ସରକାର ହେଉ କି ଓଡ଼ିଶା ସରକାର ହେଉ, ତ ମିଳିତ ଭାବରେ ବହୁତ ଗୁଡ଼ିଏ ପଦକ୍ଷେପ ନେଉଛନ୍ତି। ତ ଏଇଠି ମୁଁ ସମସ୍ତଙ୍କୁ କହି ରଖିବାକୁ ଚାହୁଁଛି, ଅତି ଆବଶ୍ୟକତା ପଡ଼ିଲେ ଆପଣ ଘରୁ ବାହାରନ୍ତୁ, ନହେଲେ ଆପଣ ଘରେ ରୁହନ୍ତୁ। ଦୃଶ୍ୟ ଯେଉଁଠି ଆପଣ ଦେଖୁଛନ୍ତି, ଗଣମାଧ୍ୟମ ବନ୍ଧୁମାନେ ବି ହେଉଛି ସଚେତନତା କରାଉଛନ୍ତି ଆଉ ପୋଲିସ ପ୍ରଶାସନ ତରଫରୁ ଯେତିକି ସମ୍ଭବ ତାଠୁ ଅଧିକ ପ୍ରୟାସ କରାଯାଉଛି। କିନ୍ତୁ ଯଦି ଆମେ କହିବା, ଯୁଦ୍ଧକାଳୀନ ଭିତରେ ବର୍ତ୍ତମାନ ହେଉଛି କାମ ଚାଲିଛି, କେଉଁଭଳି ଭାବରେ ଓଡ଼ିଶାକୁ କରୋନାଠୁ ଦୂରେଇକି ରଖାଯାଇପାରିବ, ଆଉ ଯେତିକି ତାଙ୍କର ଟେକ୍ନୋଲୋଜି ଅଛି, ଯେତିକି କୌଶଳ ଅଛି, ସବୁକିଛି ବର୍ତ୍ତମାନ ପ୍ରୟାସ ଚାଲିଛି। କିନ୍ତୁ ଲୋକମାନଙ୍କର ସଚେତନତାର ଅଭାବରୁ କିଛି କିଛି ଲୋକ ବର୍ତ୍ତମାନ ବାହାରକୁ ଆସୁଛନ୍ତି ଆଉ ଅନାବଶ୍ୟକ ଆସିବା ଦ୍ୱାରା ତାଙ୍କର ସରକାର ମଧ୍ୟ ଯାହା ବି କିଛି ଗାଇଡ଼ଲାଇନ୍ ରହିଛି, ନିଶ୍ଚିତ ଭାବରେ କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ନିଆଯିବ ଆଉ କଠୋର।